ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ ଏବଂ ମଙ୍ଗଳମୟ ହେଉ। ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟ ତାଙ୍କର ନୀତିଶାସ୍ତ୍ରରେ ସଫଳ ଜୀବନ ପାଇଁ ଅନେକ କିଛି ନୀତିବାଣୀ କହିଯାଇଛନ୍ତି। ଏହି ନୀତିଗୁଡ଼ିକ ଭିତରୁ କେତେକ ନୀତି ବା ବିଚାରଧାରା ହୁଏତ ଆପଣମାନଙ୍କୁ କଠୋର ଲାଗିପାରେ, କିନ୍ତୁ ଏହି କଠୋରତା ହିଁ ଆମ ଜୀବନର ସତ୍ୟ ଅଟେ। ବ୍ୟସ୍ତବହୁଳ ଜୀବନରେ ଆପଣମାନେ ଏହି ବିଚାରଧାରା ଗୁଡ଼ିକୁ ଅଣଦେଖା କରିଦେଇପାରନ୍ତି, କିନ୍ତୁ ଏହି ବଚନ ଜୀବନର ପ୍ରତ୍ୟେକଟି ଘଡ଼ି ସନ୍ଧି ମୁହୂର୍ତ୍ତରେ ଆପଣମାନଙ୍କୁ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ବ୍ୟକ୍ତି ନିଜର ଗୁଣ ଦ୍ୱାରା କୁଶଳୀ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତିଙ୍କ ମଧ୍ୟରେ କିଛି ଭଲ ଗୁଣ ରହିଥାଏ ଆଉ କିଛି ଅବଗୁଣ ମଧ୍ୟ ରହିଥାଏ। ଏହା ବ୍ୟକ୍ତି ଉପରେ ନିର୍ଭର କରିଥାଏ ଯେ ସେ ତା'ର କେଉଁ ଗୁଣ କେଉଁ ସମୟରେ ବ୍ୟବହାର କରିବ। ତାହାଦ୍ୱାରା ତା'ର ଉନ୍ନତିର ରାସ୍ତା ମଧ୍ୟ ଖୋଲିଥାଏ ଏବଂ ଜୀବନରେ ମଧ୍ୟ ଖୁସି ଆସିଥାଏ। ଆଚାର୍ଯ୍ୟ ଚାଣକ୍ୟ ମଧ୍ୟ କିଛି ଗୁଣ ବିଷୟରେ କହିଛନ୍ତି, ଯାହା ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ ରହିଛି। ତା'ର ଯଦି ଠିକ୍ ଭାବରେ ବ୍ୟବହାର କରାଯାଏ ବା ସଦୁପଯୋଗ କରାଯାଏ, ବ୍ୟକ୍ତିଙ୍କର ବନ୍ଦ ହୋଇଯାଇଥିବା ଭାଗ୍ୟ ମଧ୍ୟ ଖୋଲିପାରେ। ତାହେଲେ ଆସନ୍ତୁ ଜାଣିବା ସେହି ସବୁ ଭଲ ଗୁଣ ଗୁଡ଼ିକ କ'ଣ ଅଟେ, ଯାହାଦ୍ୱାରା ବ୍ୟକ୍ତିର ଭାଗ୍ୟ ଖୋଲିଥାଏ। ପ୍ରଥମରେ ଆସୁଛି ବାଣୀ। ବାଣୀ ଅର୍ଥାତ୍ କଥା ଦ୍ୱାରା ବ୍ୟକ୍ତିତ୍ୱର ପରିଚୟ ମିଳିଥାଏ। ଯିଏ ଯେତେ ଧନବାନ ହେଇଥାଉ ନା କାହିଁକି, ଯଦି ବାଣୀରେ ତା'ର ମଧୁରତା ନଥାଏ, ତାହେଲେ ତାକୁ କେହି ବି ପସନ୍ଦ କରିନଥାନ୍ତି। ବାଣୀ ଉପରେ ସଂଯମତା ରଖିବା ନିହାତି ଆବଶ୍ୟକ ଅଟେ। ଉଚିତ ଅନୁଚିତ ଜ୍ଞାନ ଦେଖିକି କଥା ହେବା ଉଚିତ, କାରଣ ବାଣୀରେ ଅମୃତ ମଧ୍ୟ ରହିଛି ଆଉ ବିଷ ମଧ୍ୟ ରହିଛି। ଭାଷା ଯେମିତି ହେବ, ଆପଣମାନଙ୍କର ବିକାଶ ସେମିତି ହେବ। ନମ୍ବର 2ରେ ଆସୁଛି ଧୈର୍ଯ୍ୟ। ଆଜ୍ଞା ହଁ, ଜୀବନରେ ପରିସ୍ଥିତି ସର୍ବଦା କେବେ ବି ଏକା ଭଳି ହେଇକି ନଥାଏ। ଆଜି ଆମ ପାଖରେ ଭଲ ସମୟ ଅଛି ତ କାଲି ଆମ ପାଖରେ ଖରାପ ସମୟ ଆସିପାରେ। ଏମିତିରେ ଧୈର୍ଯ୍ୟ ରଖିବା ନିହାତି ଆବଶ୍ୟକ। ଖରାପ ସମୟରେ ଧୈର୍ଯ୍ୟ ଦ୍ୱାରା ସକାରାତ୍ମକ ଭାବନା ନିର୍ଣ୍ଣୟ କରାଯାଇଥାଏ। ଏହା ଏକ ପ୍ରାକୃତିକ ଗୁଣ ଅଟେ, ଯାହାକୁ କେବେ ବି ଶିଖାଯାଇନଥାଏ। ଲକ୍ଷ୍ୟ ପ୍ରାପ୍ତି ପାଇଁ ଧୈର୍ଯ୍ୟ ମଧ୍ୟ ନିହାତି ଆବଶ୍ୟକ। ତୃତୀୟରେ ଆସୁଛି ନିଷ୍ପତ୍ତି। ଠିକ୍ ସମୟରେ ଠିକ୍ ଭାବରେ ନିଆଯାଇଥିବା ଠିକ୍ ନିଷ୍ପତ୍ତି ଭବିଷ୍ୟତକୁ ସୁଧାରି ଦେଇଥାଏ। ଗୋଟିଏ ନିଷ୍ପତ୍ତି ଜୀବନ ସଜାଡ଼ି ଦେଇଥାଏ ଆଉ ଗୋଟିଏ ନିଷ୍ପତ୍ତି ଜୀବନକୁ ବିଗାଡ଼ି ବି ଦେଇଥାଏ। ତେଣୁ ନିଜର ହିତ କଥା ଚିନ୍ତା କରି ନିଷ୍ପତ୍ତି ନେବା ଆବଶ୍ୟକ ଅଟେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ପାଖରେ ଏହି ତିନି ଗୋଟି ଗୁଣ ଅଛି, ତାହେଲେ ଆପଣମାନଙ୍କୁ ସଫଳତା ପାଇବା ପାଇଁ କେହି ବି ଅଟକାଇ ପାରିବେ ନାହିଁ। ଆଉ ଯଦି ଭାବୁଛନ୍ତି ଆପଣଙ୍କ ପାଖରେ କୌଣସି ଗୋଟିଏ ଗୁଣ କମ୍ ହେଇଯାଇଛି, ତାହେଲେ ଆପଣମାନେ ସେହି ଗୁଣକୁ ଆହରଣ କରିବା ପାଇଁ ଚେଷ୍ଟା କରନ୍ତୁ, ସେହି ଗୁଣର ଅଧିକାରୀ ହେବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ସଫଳତା ପାଇବା ସହିତ ଆପଣମାନଙ୍କ ବ୍ୟକ୍ତିତ୍ୱର ମଧ୍ୟ ବିକାଶ ହେବ। ଏହି ସୁନ୍ଦର ଚିନ୍ତାଧାରା ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।